ମାମୁଘରୁ ଶ୍ରୀମନ୍ଦିର ଗଲା ଅଣସର ଭାର। କଟକ ଜିଲ୍ଲା ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଯାଇଛି ଅଣସର ଭାର। ଭଣଜା ଭାଣିଜୀ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଥିବାବେଳେ ମାମୁଁ ପଠାଇଛନ୍ତି ଏହି ଭାର। ଶ୍ରୀ ଶ୍ରୀ ବଡ଼ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଭାର ନେଇ ପୁରୀରେ ପହଞ୍ଚିଛନ୍ତି ମାଧବାନନ୍ଦ ଜୀଉ ମନ୍ଦିର ସେବାୟତ, ସେବକ ନିଯୋଗ, ମାଧବାନନ୍ଦ ବିକାଶ ପରିଷଦର ବହୁ ସେବାୟତ। ଗତ 3 ବର୍ଷ ହେଲା ମାମୁଘର ନିଆଳି ମାଧବ ମନ୍ଦିରରୁ ଶ୍ରୀମନ୍ଦିରକୁ ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଭାର ଯାଉଛି, ଯାହା ଦୀର୍ଘ ବର୍ଷ ଧରି ବନ୍ଦ ହୋଇ ରହିଥିଲା। ସେହିଭଳି ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ନିଆଳି ମାଧବ ମନ୍ଦିରରୁ ଶ୍ରୀମନ୍ଦିରକୁ ଅଣସର ଭାର ଯାଇଛି।
ପ୍ରଭୁଙ୍କ ପାଇଁ ଯେହେତୁ ଆମେ ମାମୁଁ ଘର, ତେଣୁ ମାମୁଁ ଘରୁ ଉପଚାର ପାଇଁ ଏବଂ ବିଧି ମୁତାବକ ଫଳଭାର ନେଇ ଆଜି ଶ୍ରୀକ୍ଷେତ୍ରକୁ ଯାଉଛୁ। ସେ ଭାବର ଠାକୁର, ତାଙ୍କର ଇଚ୍ଛା ନହେଲେ ଗଛର ପତ୍ରଟିଏ ହଲେନି। ଆଜି ତାଙ୍କର ଇଚ୍ଛା ଅଛି। ଆଜି ମାଧବାନନ୍ଦ ଯେଉଁ ତାଙ୍କର ମାମୁଁ ଘର ରୂପେ ପରିଚିତ ପାଇଛନ୍ତି ଏବଂ ଭକ୍ତର ଭକ୍ତି ସମର୍ପଣ ସ୍ୱରୂପ ଆମେମାନେ ସବୁ ଫଳଭାର ନେଇକି ଯାଉଛୁ।
ଏହା ଏକ ପୁରୁଣା ପରମ୍ପରା, ଅନେକ ଦିନ ଧରି ଚାଲିଥିଲା। ଏ ପରମ୍ପରା ମଝିରେ କିଛି ଦିନ ବନ୍ଦ ହୋଇଯାଇଥିଲା ଏବଂ ତାଙ୍କ ନିର୍ଦ୍ଦେଶ ହେଲା, ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲା ଏବଂ ମାଧବାନନ୍ଦ ଜୀଉଙ୍କର ଆଗ୍ରହ ହେଲା ଇଏ ପରମ୍ପରା ଚାଲିବା ପାଇଁ ଏବଂ ଆଜି ଏ ପରମ୍ପରା ଚାଲୁଛି।
ଭଗବାନଙ୍କର ହେଉଛି ମାନବୀୟ ଲୀଳା। ଏ ମାନବ ଲୀଳାରେ ମହାପ୍ରଭୁ ଯେମିତି ଇଏ କରନ୍ତି, ସେମିତି ଦେବତାମାନଙ୍କର ଯାହା ମନୁଷ୍ୟମାନଙ୍କର ମଧ୍ୟ ସେୟା ହେଇଥାଏ। ଆପଣମାନେ ଦେଖୁଛନ୍ତି, ପ୍ରଥମାଷ୍ଟମୀରେ ଦେଖୁଛନ୍ତି କେଉଁଭଳି ଭାବରେ ଆମେ ମହାପ୍ରଭୁଙ୍କୁ ମାନେ ପଢ଼ୁଆଁ କରୁଛେ, ସେମିତି ଇଏ ଅସୁସ୍ଥତା ସମୟରେ ମଧ୍ୟ ମହାପ୍ରଭୁଙ୍କ ସାଥିରେ ଆମେ ଅଛୁ।